ଆଜି ମୁଁ ବନେଇବି ଲାଉର ଏକ ସୁନ୍ଦର ରେସିପି, ଯାହାକି ଖାଇବା ପାଇଁ ଯେତିକି ଟେଷ୍ଟ ହେଇଥାଏ, ବନେଇବା ପାଇଁ ମଧ୍ୟ ସେତିକି ସହଜ ହେଇଥାଏ। ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଖାଣ୍ଟି ଓଡ଼ିଆ ଭିଲେଜ ରୋଷେଇ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ଆମେ ଲାଉ ଘାଣ୍ଟ ବନେଇବା ପାଇଁ ମୁଁ ଏଠି 50 ଗ୍ରାମର ମୁଗ ଡାଲି ନେଇଛି। ତାକୁ ଏବେ ମୁଗ ଡାଲିକୁ ଭାଜି ନେଉଛି। ମୁଗ ଡାଲି ଭାଜିବା ଦ୍ୱାରା ତା'ର ବାସ୍ନା ଭଲ ଆସିଥାଏ, ଫ୍ଲେଭର୍ ବି ଭଲ ଆସିବ। ସେଥିପାଇଁ ମୁଗ ଡାଲିକୁ ଭାଜି ନେଉଛି। ଏମିତି ଆମେ ଯଦି ମୁଗ ଡାଲି ନ ଭାଜି ଡାଇରେକ୍ଟ ୟୁଜ୍ କରିବା, ତ ମୁଗ ଡାଲିର ବାସ୍ନା ଭଲ ଆସିବନି। ସେଥିପାଇଁ ମୁଁ ତାକୁ ଏବେ ଭାଜି ନେଉଛି। ତ ଆମେ ଏଠି ଆଉ କିଛି ଡାଲି ୟୁଜ୍ କରିବାନି, ମୁଗ ଡାଲି ହିଁ ୟୁଜ୍ କରିବା। ତ ମୁଁ ଏଠି ମୁଗ ଡାଲିକି ଭାଜି ନେଉଛି। ଭାଜି ତାକୁ ଏବେ ଭଲ ଭାବରେ ଧୋଇଦେବି। ତ ଏବେ ମୁଁ ପ୍ରେସର୍ କୁକର୍ ବସାଇ ସେଥିରେ ଭାଜୁଛି। ଆପଣ ଚାହିଁଲେ କଢ଼େଇରେ କି ଡେକ୍ଚିରେ, ଯେଉଁଥିରେ ଆପଣଙ୍କ ପାଖରେ ଯାହା କିଛି ଆଭେଲେବୁଲ୍ ଥିବ, ସେଥିରେ ବି ଆପଣମାନେ ରୋଷେଇ କରିପାରିବେ। ତ ମୁଁ ଏଠି ପ୍ରେସର୍ କୁକର୍ରେ ୟୁଜ୍ କରୁଛି, ତ ଆପଣ ଚାହିଁଲେ କଢ଼େଇରେ ମଧ୍ୟ କରିପାରିବେ। ତ ଏଠି ମୁଁ ସେ ଭାଜି ନେବା ପରେ ତାକୁ ଭଲ ଭାବରେ ଏବେ ଧୋଇଦେଲି। ଏବେ ମୁଁ ସେଇ ପ୍ରେସର୍ କୁକର୍ ବସାଇ ସେଥିରେ ମୁଁ 4ରୁ 5 ଚାମଚ ପାଣି ଦେଇ ସେଥିରେ ମୁଁ ଧୋଇକି ରଖିଥିଲି ଡାଲିକୁ ଦେଇଦେଲି। ଆଗରୁ କାଟିକି ରଖିଥିବା ଲାଉ, ମିଡ଼ିୟମ୍ ସାଇଜ୍ର ଗୋଟେ ଲାଉ, 2ଟା ଆଳୁକୁ ତାକୁ ଏବେ କାଟିକି ଧୋଇକି ରଖିଥିଲି, ଏବେ ଦେଇଦେଲି। ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଲି, ଆଉ କିଛି ହଳଦୀ ଦେଇଦେଲି। ଏଠି ହାଫ୍ ଇଞ୍ଚର ହଳଦୀ ଦେଲି, ଯେହେତୁ ଆଗକୁ ଆମେ ହଳଦୀ ଦେବା, ସେଥିପାଇଁ ମୁଁ ଏଠି କମ୍ ହଳଦୀ ଦେଉଛି। ତ ଏଠି ମୁଁ ହଳଦୀ ଦେଇଦେଲି। ହଳଦୀ ଦେବା ଦ୍ୱାରା ତା'ର ଟିକେ କଲର୍ ଭଲ ଆସିବ ଯାହାକି, ସେଥିପାଇଁ ହଳଦୀ ଟିକେ ଦେଇଦେଲି। ତ ମୁଁ ଏଠି ଭଲ ଭାବରେ ମିକ୍ସ କରି ନେଇ 4ଟା ସିଟି ଆସିବା ପର୍ଯ୍ୟନ୍ତ ବସେଇଥିଲି। ତ ଏଠି ଭଲ ଭାବରେ ସିଟି ଆସିଗଲା। ସିଟିକୁ ଭଲ ଭାବରେ ଥଣ୍ଡା କରି ମୁଁ ଏବେ ଖୋଲିନେଲି। ତ ଏବେ ଭଲ ଭାବରେ ସିଝି ଯାଇଛି। ଏତିକି ହିଁ ସିଝେଇବା, ବେଶୀ ସିଝେଇଲେ ଭଲ ଲାଗିବନି। ତ ଏଠି ସେଇ ପ୍ରେସର୍ କୁକର୍ରେ କିଛି ସୋରିଷ ତେଲ ଦେଲି। ସୋରିଷ ତେଲ ଗରମ ହେବା ପରେ ଗୋଟେ ତେଜପତ୍ର, ହାଫ୍ ଚାମଚର ଜିରା ଦେଇଦେଲି। ଭଲସେ ଫୁଟିଗଲା ପରେ ମୁଁ ଆଗରୁ କାଟିକି ରଖିଥିଲି ଗୋଟେ ପିଆଜକୁ ଏବେ ଛାଡ଼ିଦେଲି। ପିଆଜକୁ ଏବେ ମଉଳିବା ପର୍ଯ୍ୟନ୍ତ ତାକୁ ଭାଜିଲି। ଦେଖନ୍ତୁ, ପିଆଜ ଭଲସେ ମଉଳି ଗଲାଣି। ତାକୁ ମଉଳିବା ପରେ ଭାଜି ସେଥିରେ ମୁଁ ଆଗରୁ ଛେଚିକି ରଖିଥିବା ରସୁଣକୁ ଦେଇଦେଲି। ରସୁଣକୁ ଦେଇ ଭଲ ଭାବରେ ମିକ୍ସ କରି ନେଇ ଆଗରୁ କାଟିକି ରଖିଥିବା 2ଟା ଟମାଟୋକୁ ମୁଁ ଏଠି ଦେଇଦେଲି। ସେଥିରେ କିଛି ହାଲକା ଲୁଣ ଦେଇଦେଲି। ଲୁଣ ଏଇଥିପାଇଁ ଦେଲି ଯେ ଭଲସେ ସିଝି ନରମ ହେଇଯିବ ଟମାଟୋ, ସେଥିପାଇଁ ମୁଁ ଲୁଣ ଦେଲି। ଯେହେତୁ ଆଗରୁ ଆମେ ଲୁଣ ୟୁଜ୍ କରିଛେ, ତ ଏଠି ଆମେ ଦେଖିକି ଦେବା, ବେଶୀ ଲୁଣ ଦେବାନି। ତ ମୁଁ ଏଠି ଲୁଣକୁ ଦେଇ ଭଲ ଭାବରେ ମିକ୍ସ କରିନେଲି। ତାକୁ ମିକ୍ସ କରି ଭଲ ଭାବରେ ଏମିତି ଟିକେ ଚାପି ଚାପିକି କଷି ନେଲି, ଭଲ ଭାବରେ ସିଝିଯିବ, ଟମାଟୋ ବି ଭଲସେ ମେଲ୍ଟ ହେଇଯିବ। ଆଉ ତାକୁ ଘୋଡ଼ଣୀ ଦେବା ଦରକାର ନାହିଁ, ସେଇଥିରେ ହେଇକି ଭଲସେ ସିଝିଯିବ। ତ ତାକୁ ଏମିତି ଭଲ ଭାବରେ ମିକ୍ସ କରିନେଲି। ଏବେ ମୁଁ ଗୁଣ୍ଡ ମସଲା ଦେଇଛି। ଗୁଣ୍ଡ ମସଲାରେ ମୁଁ ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ, ଯେହେତୁ ହଳଦୀ ଗୁଣ୍ଡ ଆଗରୁ ଦେଇଛି ତ ବେଶୀ ଦେବିନି। ତ ସେଠି ମୁଁ ହାଲକା କିଛି ହଳଦୀ ଗୁଣ୍ଡ ଦେଲି, ତ ସେଥିପାଇଁ ମୁଁ ଏଠି ହାଫ୍ ଚାମଚ ଦେଲି। ଏଠି ଧନିଆ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇ ତାକୁ ଭଲ ଭାବରେ କଷି ନେଲି। ତାକୁ ଏବେ ଭଲ ଭାବରେ କଷି ଆଗରୁ 2ଟା କାଟିକି ରଖିଥିଲି କଞ୍ଚା ଲଙ୍କା, ମଝିରୁ ଟିକେ ଟିକେ କାଟିକି ରଖିଥିଲି, ତାକୁ ଏବେ ଦେଇଦେଇ ଭଲ ଭାବରେ ମିକ୍ସ କରିନେଲି। ତ ତାକୁ ଭଲ ଭାବରେ ମିକ୍ସ କରିନେବା ପରେ ଆଗରୁ ସିଝେଇ ରଖିଥିବା ଲାଉ ଆଉ ଡାଲିର ସିଝାକୁ ଏବେ ଦେଇଦେବି। ପରିବାକୁ ଦେଇ ଭଲ ଭାବରେ ଗୋଳେଇ ମୁଁ ଏବେ ଭଲ ଭାବରେ ଗୋଳେଇ ନେବା ପରେ ପ୍ରେସର୍ କୁକର୍ର ଘୋଡ଼ଣୀ ଦେଇଦେଲି। ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ମୁଁ ତାକୁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ତାକୁ ବସାଇଦେଲି। ପ୍ରେସର୍ କୁକର୍ ଥଣ୍ଡା ହେଇସାରିଲା, ଗୋଟେ ସିଟି ମାରି ସାରିଲା ପରେ, ପ୍ରେସର୍ କୁକର୍ ଥଣ୍ଡା ହେବା ପରେ ମୁଁ ତାକୁ ଖୋଲିଦେଲି। ଏବେ ଆମର ଭଲସେ ହେଇଯାଇଛି। ଦେଖନ୍ତୁ, ଏବେ ଭଲ ଭାବରେ ଘାଣ୍ଟଟା ପ୍ରସ୍ତୁତ ହେଇଯାଇଛି। ଥରେ ଏମିତି ଘରେ ବନାନ୍ତୁ। ବେଶୀ କିଛି ତେଲ ମସଲା ୟୁଜ୍ କରିବେନି, ତ ବହୁତ ଟେଷ୍ଟ, କମ୍ ତେଲ ମସଲାରେ ବି ବହୁତ ଟେଷ୍ଟ ଲାଗିବ। ତ ଆଜିର ଭିଡ଼ିଓ ତ ଏଇଠି ରଖୁଛି। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହେବା। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା କି ଆପଣମାନେ କେଉଁ ଜିଲ୍ଲାରେ ମୋ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଜଣାଇବେ।